ମସଲା କରି, କରଡ଼ି ଆଳୁ ମସଲା କରି। ଦେଖନ୍ତୁ, ଆମର ସୁନ୍ଦର ଲାଗୁଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍, ସେୟାର କରନ୍ତୁ। ଚାଲନ୍ତୁ ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କରଡ଼ି ଆଳୁ ମସଲା କରି। ମୁଁ କରଡ଼ିକି ଧୋଇକି ରଖିଦେଇଛି। ଏଇଟା ହେଉଛି ଆମ ବାଉଁଶ କରଡ଼ି, ଦେଖନ୍ତୁ। ଆଉ ଦୁଇଟା ଆଳୁ ଚାଞ୍ଚି କାଟିକି ଧୋଇକି ରଖିଛି। ଚାଲନ୍ତୁ, ଏଇ ଦୁଇଟାକୁ ମିଶେଇ ସିଝେଇ ଦେବା। ଗୋଟେ ପାତ୍ର ନେଇଯାଇଛି, ଗ୍ୟାସ୍ ଅନ୍ ଅଛି। ଆମେ ସେ କରଡ଼ିକି ପକେଇଦେବା। ଆଳୁ ମଧ୍ୟ ସେଥିରେ ସିଝେଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଗୋଟେ ପାତ୍ର ଘୋଡ଼େଇ ଦେବା। ତାକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। କରଡ଼ା ଆଳୁ ସିଝିଗଲାଣି, ଦେଖନ୍ତୁ। ଚାଲନ୍ତୁ, ଏବେ ଗ୍ରେଭି ତିଆରି କରିବା। ଗ୍ୟାସ୍ ଅନ୍ ଅଛି, ଆମ ତେଲ ଗରମ ହେଇଗଲାଣି। ଦେଖନ୍ତୁ, 2 ଚାମଚ ତେଲ ଦେଇଛି। ସେଥିରେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲାଣି, ଗୋଟେ ପିଆଜ ପକାଇଦେବା। ତାକୁ ଭଲ ଭାବରେ ଭାଜିଦେବା। ପିଆଜ ଆମର ଭାଜି ହେଇଗଲାଣି। ଚାଲନ୍ତୁ, ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେଲେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଓ ଲୁଣ ପକାଇଦେବା। ଭଲ ଭାବରେ କଷିଦେବା। ଦେଖନ୍ତୁ, ଆମ ମସଲା କଷି ହେଇଗଲାଣି। ସେଥିରେ ଗୋଟେ ଚାମଚ ଚିକେନ ମସଲା ପକାଇ ଦେଉଛି। ଗରମ ମସଲା ପକାଇଦେଲି। ଭଲ ଭାବରେ ଘାଣ୍ଟି ଦେବା। ମସଲା କଷି ହେଇଗଲାଣି। ଏବେ ସିଝା ହୋଇଥିବା କରଡ଼କୁ ସେଥିରେ ପକାଇଦେବା। ଭଲ ଭାବରେ ଘାଣ୍ଟିଦେବା। ସେଥିରେ ଅଳ୍ପ ଟମାଟୋ ସସ୍ ପକାଇଦେବା। ଟମାଟୋ ସସ୍ ପକାଇ ଦେଇଛି। ଭଲ ଭାବରେ ଘାଣ୍ଟିଦେବା। ଘାଣ୍ଟିଦେଲେ ଘୋଡ଼େଇ ଦେବା। ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଜାଳ ସ୍ଲୋ ଦେଇ, ସ୍ଲୋ ଦେବା। ମସଲା ଯେମିତି ଆମ କରଡ଼ ଆଳୁରେ ଭେଦିଯିବ। 2 ମିନିଟ୍ ପରେ ତାକୁ ବନ୍ଦ କରିଦେବା। ମସଲା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ସର୍ଭ କରିବା। ଦେଖନ୍ତୁ, ଆମର ମସଲା କରଡ଼ି ଭଜା ରେଡ଼ି ହେଇଗଲାଣି।
ଆମର କରଡ଼ି ଆଳୁ ମସଲା କରି ରେଡ଼ି ହେଇଯାଇଛି।
ଲାଇକ୍, ସବସ୍କ୍ରାଇବ୍,
ଖାଇବାକୁ ମଧ୍ୟ ଟେଷ୍ଟି। ଦେଖନ୍ତୁ, ଆର କଲର୍ ବି ବହୁତ ଭଲ ଆସିଛି। ଆପଣ ନିଶ୍ଚୟ ବନାନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲ୍ ଲାଇକ୍ ଓ ସବସ୍କ୍ରାଇବ୍।